ମାମୁ ଗୋ, ହେନ୍ତାର କଥା ପଚରାମା ନାଇଁ କା? ଏ ମାମୁ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ। ନାସାଗ୍ରେ ଗଜମଣି ବେଣୁ କରେ କରତଳେ କଙ୍କଣಂ। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠସ୍ଥ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ହଁ ଗୋ।
ହେନ୍ତାରିନର କଥାରେ ପଚରାମା।
ହେତିର କଥାରେ ପଚରାବ?
ହଏ।
ହେନ୍ତା କା ପଚର ଜଲଦି।
ଆରେ ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ଗେହ୍ଲା କଥାଟେ ଦେବ ବତାଇ। ବାବୁ ଗୋ।
ହଁ ହଁ।
ଆର୍ ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ଗେହ୍ଲା କଥାଟେ ଦେବ ବତାଇ। ଆର୍ କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଆର୍ କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ଗେହ୍ଲା କଥାଟେ ଦେବ ବତାଇ। ବାବୁ ଗୋ, ଆଗୋ ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିଲୁ ଗୋ, ତୁମର ବକ୍ଷେ ରହି ନ ପାରିଲୁ। ଆଗୋ ଆମେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିଲୁ ଗୋ, ହେ ତୁମର ବକ୍ଷେ ରହି ନ ପାରିଲୁ। ଆଗୋ ସେ କେଉଁ କର୍ମ କଲା ଯେ ତୁମର ବକ୍ଷେ ଅଛି ରହି? ସେ କେଉଁ କର୍ମ କଲା ଯେ ତୁମର ବକ୍ଷେ ଅଛି ରହି? ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ଗେହ୍ଲା କଥାଟେ ଦେବ ବତାଇ। ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ବାବୁ କଥାଟେ ଦେବ ବତାଇ। ବାବୁ ଗୋ, ଆଗ ସେ କୌସ୍ତୁଭ ମଣିର କହ ପୂର୍ବ ଜନ୍ମ ତାର ଗୋ, କହ ପୂର୍ବ ଜନ୍ମ ତାର। ଆର ଅଧମ ବିପିନ ବର ପୁରାଣେ ପ୍ରମାଣ ଦେଇ ଗୋ, ଅଧମ ମହର୍ଷି ବର ପୁରାଣେ ପ୍ରମାଣ ଦେଇ। ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ବାବୁ କଥାଟା ଦେବ ବତାଇ। ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ବାବୁ କଥାଟା ଦେବ ବତାଇ। ମୋର ପ୍ରଶ୍ନ କେନ ରହିଲା ଜାଣିଛ ଗୋ ମାମୁଁ?
ଓଇ।
ଆମେ 16 ସହସ୍ର ଗୋପୀ ଏତେ ତପସ୍ୟା କଲୁ, ଆମେ କେନ୍ତା ତୁମର ବକ୍ଷ ରହି ପାରୁ?
ହଁ। ହଁ।
ସେ କିଏ? ତାର ପୂର୍ବଜନ୍ମ କାଣା? ସେ କା ପୁଣ୍ୟ କରିଥିଲା ଯେ ଆଜି କୌସ୍ତୁଭମଣି ହେଇକିରି ତୁମର ବକ୍ଷରେ ଅଛି?
ଅଛି।
ବାବୁରେ, ଆମର ଦୂତୀ ପଚାରୁଛନ୍ କୌସ୍ତୁଭ ହାର ବା କୌସ୍ତୁଭ ମଣି। ବାବୁରେ, କାଣା ହେଇଛେ? କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ। ବାବୁରେ, ସେ କୌସ୍ତୁଭ ହାରଟା ତ ତମେ କେନୁ ପାଇଥିଲ? ହଁ, ଯେ ତୁମର ବକ୍ଷରେ ଅଛନ୍। ଯେ ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିନୁ। ଖାଲି ତୁମେ ଏକଲା ତପସ୍ୟା କରିଥିଲ, ତୁମେ ଏକଲା ଏକାଦଶୀ ବ୍ରତ ପାଳନ କରିଥିଲ ଯମୁନା ଘାଟରେ, ଏଇଠି ମା ମାନେ ବି ଏକାଦଶୀ ବ୍ରତ ପାଳନ କରୁଛନ୍।
ହେନ୍ତା କା?
ହେଲା ତ ଏନ୍ତା ଭକ୍ତ ମାନେ ଲକ୍ଷ ଲକ୍ଷ ଭକ୍ତ, ମୋର ଭକ୍ତ ମାନେ ଅଛନ୍ ବା ଭଗବାନଙ୍କର ଭକ୍ତ ମାନେ ଅଛନ୍। ତ ସେନ୍ତା ମୋର ଧନ, ହଁ, ତମ ଠାରୁ ବି ଆଉ ଗୋଟେ ବଡ ଭକ୍ତ ଇ ମୋର ଏ କୌସ୍ତୁଭ ମଣି କେନ୍ ସୁନାରେ ତିଆରି ନାଇଁ ହେଇ, କେନ୍ ହୀରାରେ ତିଆରି ନାଇଁ ହେଇ, କେନ୍ ବିନ୍ଧାଣୀ ତିଆରି ନାଇଁ କରି, ଏଇଟା କିଏ? ତାର ପୂର୍ବ ଜନ୍ମ ମୁଇଁ କହି ଦଉଛେ କେଡ଼େ ସୁନ୍ଦର କଥାଟେ, ଯେନ୍ଟା କି ଲକ୍ଷ୍ମୀ ଏବଂ ନୃସିଂହଙ୍କ ବାବୁରେ ମିଳନ ବେଳା ତାଙ୍କର ବକ୍ଷସ୍ଥଳରେ ସେ ଲାଗି କରିଥିସନ୍। ରାଧା କୃଷ୍ଣଙ୍କର ମିଳନ ବେଳା ତାଙ୍କର ବକ୍ଷରେ ଲାଗି କରିଥିସନ୍। ସେ କିଏ କେଡ଼େ ବଡ ଭକ୍ତଟେ ନାଇଁ ହେଇଥିବା?
ତାହେଲେ ମୁଇଁ କହି ଦଉଛେ ମୋର ଧନ, ଆଗ କୌସ୍ତୁଭ ହାର ଗୋ ପଚାରିଲ ମତେ, ଧନରେ ସେ ଅଟେ ଭକ୍ତଙ୍କର ଶ୍ରେଷ୍ଠ। ବାବରେ, ସେ ଅଟେ ଭକ୍ତଙ୍କର ଶ୍ରେଷ୍ଠ। ଆଗୋ ବ୍ରାହ୍ମଣ ବଂଶରେ ଗୋ ରାଜା ଏକ ଥିଲା। ବାବୁରେ, ବ୍ରାହ୍ମଣ ବଂଶରେ ଗୋ ରାଜା ଏକ ଥିଲା। ଏ ଧନ ତାର ନାମ କୌଶିକ ଗୋ। ଏ ଧନ ତାର ନାମ କୌଶିକ ଗୋ, ବଡ଼ କଷ୍ଟ ତାର ତପ। ଏ ଧନ ତାର ନାମ କୌଶିକ ଗୋ, ବଡ଼ କଷ୍ଟ ତାର ତପ। ଏ ତାହାଙ୍କ କଷଣ ଗୋ ତରଳେ ପାଷାଣ ଗୋ ତରଳେ ପାଷାଣ, ତରଳେ ପାଷାଣ। ଏ ତାହାଙ୍କର କଷଣ ଗୋ ତରଳେ ପାଷାଣ ଗୋ ତରଳେ ପାଷାଣ, ତରଳେ ପାଷାଣ। ଏ ଧନ ବଡ଼ କଷ୍ଟ ତାର ତପ ଗୋ, ତାର ନାମ କୌଶିକ। ଏ ଧନ ବଡ଼ କଷ୍ଟ ତାର ତପରେ, ଏ ଧନ ତାର ନାମ କୌଶିକ। ବାବୁରେ, ବ୍ରାହ୍ମଣ କୂଳରେ ବାବୁରେ, ଗୋଟେ ରାଜା ଥିଲେ। ସେ ରାଜାର ନାଁ କାଏଁ ନା, ବିଦର୍ଭ ଦେଶର ରାଜା ହଉଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ। ବାବୁରେ, ସେ ହଉଛନ୍ତି, ତାଙ୍କର ନାଁ ହଉଛି କୌଶିକ ରାଜା। ସେ କୌଶିକ ରାଜା କାଁ କଲେ ବା ସେ କୌଶିକ ବ୍ରାହ୍ମଣ କାଁ କଲେ? ବାବୁରେ, ରାଜ୍ୟ ଭାର ତାଙ୍କର ପୁତ୍ରକୁ ଦେଇଣ ଧନରେ ଚରି ଚଲି ଗଲେ ସେ ଅରଣ୍ୟ। ବାବରେ, ରାଜ୍ୟ ଭାର ତାକୁ ତାର ପୁତ୍ରକୁ ଦେଇଣ ଧନରେ ଚଳିଲେ ମହା ଅରଣ୍ୟ। ଆଗ ସେ ଅରଣ୍ୟ ଯାଇ ଗୋ ତପ ଆଚରିଲେ। ଆଗ ସେ ମହା ଅରଣ୍ୟ ଗୋ ତପ ଆଚରିଲେ। ଏ ଧନ କମ୍ପି, ଏ ଧନ କମ୍ପିଲା ମୋର ଭୁବନ ଗୋ। ଏ ଧନ କମ୍ପି ବୈକୁଣ୍ଠ ଭୁବନ ଗୋ, ରହି ନ ପାରିଲେ ଜାଣ। ଧନ କମ୍ପି ବୈକୁଣ୍ଠ ଭୁବନ ମୋର, ଏ ମୋର କଣ୍ଠେ, ଏ ମୋର କମ୍ପି ବୈକୁଣ୍ଠ ଭୁବନ ଗୋ, ଆସିଲୁ ତାର ସଦନ। ଆରେ କି ବର ମାଗୁଛୁ ରେ ମାଗି ଘେନ ବର ରେ, ଘେନି ମାଗ ବର, ଘେନି ମାଗ ବର। ଏ କି ବର ମାଗୁଛୁ ରେ ଘେନି ମାଗ ବର। ବାବୁରେ, ତ ଯେତେବେଳେ ବୈକୁଣ୍ଠ କମ୍ପି ଗଲା, ହଁ, ଭଗବାନ ବୈକୁଣ୍ଠରେ ରହି ନାଇଁ ପାରିଲେ ଆର୍ ପଳେଇ ଆସିଲେ କେନକେ? ବାବୁରେ, ସେଇ କୌଶିକ ରାଜା ଯେନ୍ ଜାଗାରେ ତପସ୍ୟା କରୁଥିଲେ, ସେ ତପସ୍ୟା ଠାନକେ ଆସିଲେ ଆର୍ ବୋଇଲେ, ଆରେ କୌଶିକ ରାଜା, ତୁଇ ଯାହାକେ ତପସ୍ୟା କରୁଛୁ, ତୁଇ ଦେଖ, ତୋର ଆଖିରେ ସଚକ୍ଷୁ ଦେଖ, ମୁଇଁ ସେ ନିଜେ ଆଇଛେ, ଆର୍ ତୁଇ କାଁ ବର ମାଗୁଛୁ ମାଗ ବୋଇଲେ ଦେଲେ। ବାବୁରେ, କୌଶିକ ରାଜା କାଁ ବର ମାଗୁଛନ୍, କେଡ଼େ ସୁନ୍ଦର କଥାଟେ, ମା ମାନେ ମୋର ବାପା ମାନେ ଟିକେ ଶୁଣୁଥିବେ। ହଁ, ଇ କଥା ଯିଏ ଶୁଣସି ସେ ପୁଣ୍ୟ ଗତି ପାଇ ଯାସି ମୋର ଧନ। ବାବୁରେ, ହେଲେ କାଣା ହେଇଛେ? ସେ କୌଶିକ ରାଜା ଦେଲେ କାଁ ବୋଇଲେ, ହେ ଭଗବାନ, ତମେ ଯଦି ପ୍ରକୃତରେ ଭଗବାନ ଆସିଛ, ମୁଇଁ ନାଇଁ ଦେଖେ ତମକୁ, ମୋର ଦେଖବାର ଜରୁରତ କିଛି ନାଇଁ ନ। ତମକୁ ଦେଖବାର ଲାଗି ମୁଇଁ ତପସ୍ୟା ନାଇଁ କରବାର। ହଁ, ଯଦି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ତମେ ଯଦି ପ୍ରକୃତରେ ଆସିଛ ବୋଇଲେ ତମକୁ ଦେଖିମି କାଣା, ମୁଇଁ ପରୀକ୍ଷା କରୁଛେ ତମକୁ ବୋଇଲେ। କାଁ ବୋଇଲେ? ଆଗୋ ଯେବେ ତୁମ୍ଭେ ପ୍ରଭୁ ଶଙ୍ଖ ଚକ୍ରଧର ଆସିଛ ମୋର ପାଖର। ବାବୁରେ, ପ୍ରଭୁ ଯେବେ ତୁମ୍ଭେ ହରି ହୋ ଶଙ୍ଖ ଚକ୍ରଧର ଆସିଛ ମୋର ପାଖର। ବାବୁରେ, ଆସିଛ ମୋର ପାଖର। ବାବୁରେ, ଚାଲି ଚାଲି ମୋର ଏବେ ଚରଣ ଏ ପ୍ରଭୁ ବ୍ୟଥା ହେଉଛି ଅପାର ହୋ। ପ୍ରଭୁ ବ୍ୟଥା ହେଉଛି ଅପାର ହୋ, ଚକ୍ରେ କାଟି ଦିଅ ମୋର ପୟର। ଏ ପ୍ରଭୁ ବ୍ୟଥା ହେଉଛି ଅପାର ହୋ, କାଟି ଦିଅ ମୋର ପୟର। ବାବୁରେ, ସେ କାଁ ବର ମାଗିଲେ କୌଶିକ ରାଜା? ପ୍ରଭୁ, ତମେ ଯଦି ପ୍ରକୃତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ଆସିଛ ବୋଇଲେ ମୁଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲି ବୁଲି ଚାଲି ଚାଲି ମୋର ଦୁହି ଗୋଡ଼, ହଁ, ଇ ମୋର ଦୁହି ଗୋଡ଼ ପ୍ରଭୁ ବ୍ୟଥା ହଉଛେ, ଇ ଦୁହି ଗୋଡ଼କେ ମୋର କାଟି ଦିଅ। ଯଦି ପ୍ରକୃତରେ ତମେ ଯଦି ଭଗବାନ ଆଇଛ ବୋଇଲେ। ହେଲେ ଭକ୍ତର ବାକ୍ୟ ଭଗବାନ ସହି ନାଇଁ ପାରନ୍, କାଟି ନାଇଁ ପାରନ୍। ଏଣୁ କରି ସେ କାଁ କଲେ? ଭଗବାନ ବୈକୁଣ୍ଠକେ ପଳେଇ ଗଲେ ଆର୍ ଚକ୍ର ପେଶିକି ତାଙ୍କର ବେନି ଚରଣ କାଟିଦେଲେ। ହଁ, ଆଗ ପୁଣି ରାମ ନାମ ଡାକ।
ମୋର ନାମ ଡାକେ ବାରମ୍ବାର। ଭାବରେ ମୋର ନାମ ଘୋଷେ ବାରମ୍ବାର। ବାବୁରେ, ଆଗ ବର ଦେବାକୁ ମୁଁ ପୁଣି ତ ସେ ଆସିଲି, ଆଗ ବର ଦେବାକୁ ଗୋ ପୁଣି ମୁଁ ଆସିଲି। ଏ ଧନ କି ବର ମାଗୁଛ? ଏ ଧନ ମାଗି ଘେନ ତୁମ ବର ହୋ, ଆହେ ଭକ୍ତ ଶ୍ରେଷ୍ଠ ବୀର। ଏ କି ବର ମାଗୁଛ ଘେନି ମାଗ ବର, ଘେନି ମାଗ ବର, ଘେନି ମାଗ ବର। କି ବର ମାଗୁଛ ଘେନି ମାଗ ବର, ଘେନି ମାଗ ବର, ଘେନି ମାଗ ବର। ବାବୁରେ, ଏ ତହୁଁ କହନ୍ତି, ଏହା କହନ୍ତି ସେ ଚକ୍ରଧର ଗୋ, କି ବର ମାଗୁଛ ମାଗ। ଏହା କହୁଛନ୍ତି ଚକ୍ରଧର ହୋ, ମାଗ କି ମାଗୁଛ ବର। ବାବୁରେ, ସମୟ ବିତିଗଲା ନା, ଏଥିଲେ କାଣା ହେଇଛେ ତ 2 ନମ୍ବର ଫେନ୍ ଯେତେବେଳେ ବାବୁରେ ତ କୌଶିକ ରାଜା ତପସ୍ୟା କରୁଛନ୍, ପୁଣି ବୈକୁଣ୍ଠ ଟଳମଳ ହେଇଗଲା। ଭଗବାନ ରହି ନା ପାରିଲେ ତାଙ୍କର ଆସନରେ। ଆର୍ ପୁଣି ସେ କେନକେ ଆସିଲେ? ସେ କୌଶିକ ବ୍ରାହ୍ମଣ ପାଖକୁ ଆସିଲେ। ବାବୁରେ କୌଶିକ ଭକ୍ତ, ତୁଇ କାଁ ବର ମାଗୁଛୁ ମାଗ, ଏଛେନ୍ ତତେ ବର ଦେମି ବଇଲେ ଯେତେବେଳେ, ହଁ ପ୍ରଭୁ, ତମେ ଯଦି ପ୍ରକୃତରେ ଯଦି ଭଗବାନ ଆସିଛ, ମୁଇଁ ତମକୁ ଦେଖବାର ମୋର ଜରୁରତ କିଛି ନାଇଁ ନା। ଯଦି ଆଖିଟା ମୁଜି ଦେଇଛନ୍ ଆର୍ ବୋଲଛନ୍, ତମେ ଯଦି ପ୍ରକୃତରେ ଭଗବାନ ଆସିଛ, କ୍ଷୁଧା ତୃଷାରେ ମୋର ଇ ପେଟଟା ବିକଳ ହେଇଗଲାନ ପ୍ରଭୁ। କ୍ଷୁଧା ତୃଷାରେ ମୋର ଏ ପେଟ ବିକଳ ପ୍ରଭୁ, କାଟି ଦିଅ ମୋର ଉଦର। ବାବୁରେ, ଆର୍ ବିସ୍ମାତ ହୋଇଣ ପ୍ରଭୁ ଚଢ଼ିଗଲେ। ଏ ତହୁଁ ପ୍ରବେଶିଲେ ବୈକୁଣ୍ଠର ଗୋ, ପେଶିଲେ ତାଙ୍କର ସେ ଚକ୍ର। ଏ ଚକ୍ର ପେଶି ଧନ ଉଦର ଛେଦିଲେ ଗୋ, ପେଟକୁ ଛେଦିଲେ, ପେଟକୁ ଛେଦିଲେ। ବାବୁରେ, ଏ ତହୁଁ ବାବୁରେ ତହୁଁ ବିସ୍ମାତ ହେଲେ ଅପାର ଗୋ। ଏ ତହୁଁ ବିସ୍ମାତ ହେଲେ ଅପାର ହୋ, ଶଙ୍ଖ ଚକ୍ର ପ୍ରଭୁ ଧର। ବାବୁରେ ତାରାମଣି, ତ ତାପରେ 2 ନମ୍ବର ଥର ଯେତେବେଳେ ଭଗବାନ ଆସିଲେ, କୌଶିକ ରାଜା ବର ମାଗୁଛନ୍, ମୋର ଇ ପେଟ କ୍ଷୁଧା ତୃଷାରେ ପ୍ରଭୁ କୁଡ଼କୁଡ଼ି ଆନୁଛେ, ବ୍ୟଥା ହଉଛେ, ଇ ପେଟକେ କାଟି ଦିଅ ଯେତେବେଳେ ବଇଲେ, ବାବରେ ସେ କୌଶିକ ବ୍ରାହ୍ମଣ ଭଗବାନ ତାମାନେ ବିସ୍ମାତ ହେଇଗଲେ। ବୈକୁଣ୍ଠକେ ପଳେଇ ଗଲେ ଆର୍ ବୈକୁଣ୍ଠରୁ ଚକ୍ର ପେଶି ଦେଲେ ବାବରେ। ତାପରେ ସେ ଚକ୍ର ଆସିକିରି ସେ କୌଶିକ ରାଜାଙ୍କର ପେଟକେ ବାବରେ କାଟିଦେଲେ। ତାପରେ କାଣା ହେଇଛେ? ଆଗ ପୁଣି ରାମ ନାମ ଡାକେ ଅନୁକ୍ଷଣ, ପ୍ରବେଶିଲି ତାର ପାଖର। ଏଛେନ୍ କାଁ ବୋଇଲେ ଭଗବାନ, ଯଦି ଏଛେନ୍ ଫେର ରାମ ନାମ ମୋর ନାଁଟା ଡାକଲାନ, ମୋর ବୈକୁଣ୍ଠ ତରହର ହେଇଗଲାନ, ଯଦି ଏଛେନ୍ ବଲମି ଇତାକେ କାଁ ବର ମାଗୁଛୁ ମାଗ ଯଦି ବଲମି ବଇଲେ କୌଶିକ ବ୍ରାହ୍ମଣକୁ, ଫେର୍ ମୋର ମୁଣ୍ଡ ଦୁଇ ଫାଲ କରିଦିଅ, ମୋର ଫେନ୍ ହାତ କାଟି ଦିଅ, ଆର୍ କାଣା କାଣା କାଟି ଦିଅ ବୋଲବେ, ଆର୍ ଭକ୍ତର ବେଦନା ମୁଇଁ ସହି ନାଇଁ ପାରେନ ବୋଇଲେ। ଆର୍ କାଁ କଲେ? ଆଗ ପୁଣି ରାମ ନାମ ଗୋଟା ଡାକେ ଅନୁକ୍ଷଣ ଗୋ, ପ୍ରବେଶିଲି ତାର ବାବରେ ଆଗର। ଆଗ ଚତୁର୍ଭୁଜ ମୋର ବିସ୍ତାର କରିଣ, ଆଗ ଚତୁର୍ଭୁଜ ତାକୁ ଗୋ ସାଉଟି ଆଣିଣ। ଭଗବାନ ସେଇ ଜାଗାରେ ଚତୁର୍ଭୁଜ ରୂପ ଧଇଲେ, ଶଙ୍ଖ ଚକ୍ର ଗଦା ପଦ୍ମକେ ଛାଡ଼ି ଦେଇକରି ବାବରେ ଚତୁର୍ଭୁଜ ରୂପ ଧଇଲେ। ଆର୍ କାଁ କଲେ ବାବରେ? ଚତୁର୍ଭୁଜ ତାକୁ ଗୋ ସାଉଟି ଆଣିଣ। ଦୂତୀ ଗୋ, ଆଗ ଚତୁର୍ଭୁଜ ତାକୁ ଗୋ ସାଉଟି ଆଣିଣ। ଏ ତାକୁ ରଖିଲି ମୋର ବୈକର ଗୋ, ଏ ତାକୁ ରଖିଲି ମୋର ବଛର ଗୋ, କରି କୌସ୍ତୁଭ ହାର। ଏ ତାକୁ ରଖିଲି ମୋର ବଛର ଗୋ, ରଖିଲି ମୋର ବଛର। ଏ ତାକୁ ରଖିଲି ମୋର ବଛର ଗୋ, କରି କୌସ୍ତୁଭ ହାର। ନୃସିଂହ ପୁରାଣେ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି, ପ୍ରମାଣ ରହିଛି। ନୃସିଂହ ପୁରାଣେ ପ୍ରମାଣ ରହିଛି, ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି। ବାବୁରେ, ଏ ପଦ ଯୋଡ଼ିছে ବିପିନ ପାମର ରେ, ଏ ପଦ ଯୋଡ଼େ ବିପିନ ପାମର ରେ, ଏ ଯାହା ଲେଖେ ବିପ୍ର ପୀତାମ୍ବର ଗୋ, ଯାହା ଲେଖେ ବିପ୍ର ପୀତମ୍ବର ଗୋ, ଏ ପଦ ଯୋଡ଼େ ବିପିନ ପାମର ଗୋ, ଧନ କରି କୌସ୍ତୁଭ ହାର। ବାବୁରେ, ପ୍ରଥମ ଖଣ୍ଡ ନୃସିଂହ ପୁରାଣ ବା ପ୍ରଥମ ସାଗର ନୃସିଂହ ପୁରାଣରେ ପ୍ରମାଣ ଅଛି ଏଇ କଥା, କୌସ୍ତୁଭ ହାର କଥା। ତ କାଁ ହେଇଛେ, ଏଖେନ୍ ଯଦି ଭକ୍ତକେ କହିମି ଯେ କାଁ ବର ମାଗୁଛୁ ମାଗ ଯଦି ବୋଲିମି ବୋଇଲେ ଫେନ୍ ହାତ କାଟ କି ମୋର ମୁଡ ଦୁଇ ଫାଲ କର କି ମୋର ଆଖି ଟାଡ଼ି ଦିଅ ବଲବେ ବୋଲିକିରି ଭଗବାନ ଆଇ ତାକାର ବର ମାଗ ନାଇଁ ବୋଲେ ନା ବୋଇଲେ, ତାଙ୍କର ଚତୁର୍ଭୁଜରେ ତାଙ୍କୁ ସାଉତି ଆଣିଲେ ଆର୍ କୌସ୍ତୁଭ ହାର କହିକିରି ତାଙ୍କର ବକ୍ଷରେ ଧରିଛନ୍ ଧନ। କିରେ ଭକ୍ତ, ଏଇଟା ମୋର, ହଁ, ଇତାର ତମେ ବଡ଼ ହେବ?
ନାଇଁ।
ତମେ 18ଟା ଏକାଦଶୀ ଉପାସ କଲେ ହେଲେ?
ନାଇଁ ହୁଏ।
ହେଲା ମୋର ଧନ, ମୋର ରାଧା ମେଘା ନି ଦେବ ଯୋ। ମତେ ଏଛେନ୍ ଭଲ ଲାଗଲା ଦୁତି ହେଲା।
ମତେ ବି ଭଲ ଲାଗଲା।
ଆର୍ କଥା ମାନଲେ।